ସ୍ତ୍ରୀର ଗଳାକାଟି ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ। କୋରାପୁଟ ଜିଲ୍ଲାର ପଟାଙ୍ଗୀ ଥାନା ଅନ୍ତର୍ଗତ ସେମିଗୁଡ଼ା ବ୍ଲକ ସଡାମ ଗ୍ରାମ ପଞ୍ଚାୟତର ତୋଟାଗୁଡ଼ା ଗ୍ରାମରେ ପାରିବାରିକ କଳହରୁ କରୁଣ ପରିଣତି ଦେଖିବାକୁ ମିଳିଛି। ସ୍ୱାମୀ ସ୍ତ୍ରୀ ଗଳାକାଟି ହତ୍ୟା କରିଥିବା ବେଳେ ନିଜ ଗଳାକାଟି ଆତ୍ମହତ୍ୟା କରିଥିବା ସମୟରେ ସାହି ବାସିନ୍ଦା ତାକୁ ଉଦ୍ଧାର କରି ପଟାଙ୍ଗୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ପଟାଙ୍ଗୀ ଥାନା ଅଧିକାରୀ କୈବଲ୍ୟ ସେଠଙ୍କ ସୂଚନା ଅନୁଯାୟୀ, ସ୍ୱାମୀ ଲାଣ୍ଡୁ ଗେମେଲ ଓ ସ୍ତ୍ରୀ ବାଦ ଗେମେଲ ମଧ୍ୟରେ ବହୁଦିନ ଧରି ପାରିବାରିକ କଳହ ଚାଲୁ ରହିଥିବା ବେଳେ ବୁଧବାର ରାତିରେ ତାହା ଉଗ୍ର ରୂପ ନେଇଥିଲା। ଖବର ପାଇ ପଡ଼ିଶା ଘର ଲୋକ କବାଟ ଖୋଲିଥିବା ସମୟରେ ସ୍ୱାମୀ ଲାଣ୍ଡୁ ସ୍ତ୍ରୀ ବାନ୍ଦ ଗେମେଲର ବେକ କାଟି ଦେଇଥିଲେ ଓ ନିଜ ଗଳାକୁ ଧାରୁଆ ଛୁରୀ ସାହାଯ୍ୟରେ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ସାହି ବାସିନ୍ଦା ଲାଣ୍ଡୁକୁ ଉଦ୍ଧାର କରି କୁନ୍ଦୁଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଏନେଇ ମୃତ ବାନ୍ଦଙ୍କ ଝିଅ ସାଲେମା ଗେମେଲ ପଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୃତ ଶରୀରକୁ ପଟାଙ୍ଗୀ ପୋଲିସ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏନେଇ ପଟାଙ୍ଗୀ ଥାନାରେ କେସ୍ ନମ୍ବର 161/21ରେ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ପଟାଙ୍ଗୀରୁ ସୁଶାନ୍ତ କୁମାର ବାଙ୍କଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।